ଆଜିଠାରୁ ରାଜ୍ୟକୁ ଭିଜାଇବ ବର୍ଷା। 28 ଓ 29 ତାରିଖ 2 ଦିନ ଧରି ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ସେହିପରି 29 ତାରିଖରେ ମଧ୍ୟ କେତେକ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଇଛି। 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଥଣ୍ଡା ବଢ଼ିବା ସହ ରାତିର ତାପମାତ୍ରା କମିବ। ଏହାସହ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ କହିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବାରେ ବାଧା ମଧ୍ୟ ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଆଜି ଏବଂ ଆସନ୍ତା କାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ କୁହୁଡ଼ିର ମାତ୍ରା ବର୍ତ୍ତମାନ ବଢ଼ିବ। ତ ବର୍ତ୍ତମାନ ପାଗ ଆପଣ କିଭଳି ଦେଖୁଛନ୍ତି, କିଭଳି ରହିଛି ପାଣିପାଗ?
ନିଶ୍ଚିତ ରୂପେ ଏଲିନା, ଆମେ ତ କହିପାରିବା ଯେ ସକାଳୁ ସକାଳୁ ଅନୁଭୂତ ହେଉଛି ଥଣ୍ଡି ଥଣ୍ଡି କୁଲ କୁଲ, ଅର୍ଥାତ ଶୀତୁଆ ସକାଳରେ ଏଇ ଯେଉଁ ଶୀତୁଆର ମଜା ସମସ୍ତେ ଉଠାଉଛନ୍ତି, ଆମେ ମଧ୍ୟ ଉଠାଉଛୁ। ଆଉ ସେଇ ଯେଉଁ ଜାରି ରହିଛି ଯେ ତାହା ଦର୍ଶାଇ ଦେଉଛି ଯେ ଯେଉଁ ଶୀତ ଋତୁରେ ସକାଳୁ ସକାଳୁ ଯେଉଁ ଶୀତ ହେବା କଥା ତାହା ଏବେ ବି ଅନୁଭୂତ ହେଉଛି। ଅନ୍ୟପଟେ ପାଣିପାଗ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଅର୍ଥାତ୍ ଆମର ଗୋପାଳପୁରରେ ଯେଉଁ ରହିଛି ଡପଲାର ରେଡାର କେନ୍ଦ୍ରର ଯେଉଁ ଅଧିକାରୀମାନେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର ମଧ୍ୟ କହିବା କଥା ହେଲା ଯେ ଆଉ 2 ଦିନ ଧରି ପ୍ରାୟ ଏ ପ୍ରକାର ପ୍ରଭାବ ଜାରି ରହିବ। ବିଶେଷ କରି ଯେଉଁ କୁହୁଡ଼ିର ପ୍ରଭାବ କଥା କୁହନ୍ତୁ କିମ୍ବା ଶୀତୁଆ ସକାଳର ଶୀତର ପ୍ରଭାବ କଥା କୁହନ୍ତୁ, ତାହା ଜାରି ରହିବ। ଅନ୍ୟପଟେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ବର୍ଷା ଯେହେତୁ ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ତ ସେତେବେଳେ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଯଦି ବର୍ଷା ଆସେ ତାହେଲେ କୁହୁଡ଼ିର ପ୍ରଭାବରୁ ଲୋକମାନେ ମୁକ୍ତି ପାଇବେ ଆଉ ଏହା ସହିତ ଶୀତର ପ୍ରକୋପ ମଧ୍ୟ କମିଯିବ। ତ ସକାଳୁ ଆମେ ଦେଖୁଛୁ ଯେ ବିଭିନ୍ନ ଖେଳ ପଡ଼ିଆ କଥା କୁହନ୍ତୁ କିମ୍ବା ରାସ୍ତା କଥା କୁହନ୍ତୁ, ଅନେକ ଲୋକ ସକାଳୁ ୱାକିଂର ମଜା ଉଠାଉଛନ୍ତି, ଜଗିଂର ମଜା ଉଠାଉଛନ୍ତି, ଆଉ ହୁଏତ ଆମେ କହିପାରିବା ଶୀତକୁ ପୁରା ଉପଭୋଗ କରୁଛନ୍ତି। କ'ଣ କରିବା ଆଜ୍ଞା, ସକାଳୁ ସକାଳୁ କେମିତି ଲାଗୁଛି, ମାନେ କୁଲ କୁଲ କେମିତି ଲାଗୁଛି?
ପୁରା ଫ୍ରେଶ୍ ଲାଗୁଛି।
ଫ୍ରେଶ ଲାଗୁଛି।
ହଁ।
କୁହୁଡ଼ି ଯୋଉ ସକାଳୁ ହଉଛି ଟିକେ ବେଶୀ ଅସୁବିଧା ହଉଥିବ।
ନାଇଁ, ବୁଲିବାକୁ ଚାର୍ମିଂ ଲାଗୁଛି ଆଉ ମଜା।
ମଜା।
ଶୀତ ତ ଯୋଗୁଁ ମାନେ ଭଲ ଲାଗୁଛି, ୱାକିଂ କରିବାକୁ ବି ଭଲ ଲାଗୁଛି ଶୀତ ଯୋଗୁଁ। ଓ ଜ୍ୟାକେଟ୍ ପିନ୍ଧିକି ଆରାମସେ ୱାକିଂ କରିହେଉଛି ଆଉ ବହୁତ ଭଲ ଲାଗୁଛି ଶୀତ ଦିନଟା।
ତ ଆମେ ତ ବର୍ତ୍ତମାନ ଆସିଛେ ବ୍ରହ୍ମପୁର ସହର ଯୋଉ ପ୍ରବେଶ ପଥ କଥା ଆମେ କହିବା, ସେ ଓଭରବ୍ରିଜରେ ଆମେ ବର୍ତ୍ତମାନ ଅଛେ। କିନ୍ତୁ ଏପଟେ ଆମେ ଦେଖିଲୁ ଯେ ଆଉ ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ କୁହୁଡ଼ିର ଗୋଟେ ଆସ୍ତରଣ ଜମିଥିଲା, ଯାହାଫଳରେ କି ରାସ୍ତାରେ ଯିବା ଆସିବା କରିବା ମଧ୍ୟ ଅସୁବିଧା ହଉଥିଲା, ଗାଡ଼ି ଚଳାଚଳ ମଧ୍ୟ ଅସୁବିଧା ହଉଥିଲା। ସେମିତି କିଛି ଆପଣ ଅନୁଭବ କଲେ କି?
ହଁ, କୁହୁଡ଼ି ବହୁତ ସକାଳୁ ସକାଳୁ ବହୁତ ଜୋର କୁହୁଡ଼ି ହେଉଛି, ଯେଉଁଟାକି ପାଖରେ ଥିଲେ ବି ଭିଜିବିଲିଟି ବହୁତ ଜିରୋ, ମାନେ 0% କହିଲେ ଚଳେ। ତ କୁହୁଡ଼ି ବହୁତ ଜୋର ହେଉଛି।
ତ ସେଥିପାଇଁ ଆମକୁ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ।
ସତର୍କ ରହିବାକୁ ପଡ଼ିବ କୁହୁଡ଼ି ଯୋଗୁଁ।
କଣ କହିବେ ଆପଣ, କେତେ ଉପଭୋଗ କରୁଛନ୍ତି ଶୀତ?
ନାଇଁ, ବର୍ତ୍ତମାନ ପ୍ଲିଜାଣ୍ଟ ପାଗ ଅଛି। ଏବେ ବୁଲାବୁଲି କରିବା ପାଇଁ ସୁବିଧା ଅଛି। ଏବେ ଠିକ୍ କ୍ଲାଇମେଟଟା ଠିକ୍ ଅଛି, ଥଣ୍ଡା ଅଛି। ଏଇ ସମୟରେ ବୁଲାବୁଲି କରିବାଟା ଠିକ୍।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କ'ଣ କେବଳ ଏମିତି ୱାକିଂ କରୁଛନ୍ତି ନା ଆଉ ଜଗିଂ ନା ଆଉ କ'ଣ କିଛି?
ୱାକିଂ।
ୱାକିଂ।
ୱାକିଂ କରୁଛି।
ଆଚ୍ଛା, ଏଇ ଯୋଉ କୁହୁଡ଼ି ସମୟରେ ଯେତେବେଳେ ଯାହାକି ଭାଇ କହିଲେ ଯେ ଭିଜିବିଲିଟି କମ୍, ଅର୍ଥାତ୍ ଠିକ ରୂପେ ଦୃଶ୍ୟମାନ ହଉନାହିଁ, ଜଣେ ଆସୁଛି କି ଗାଡ଼ି ଆସୁଛି କି ରାସ୍ତାରେ ଲୋକ ଆସୁଛନ୍ତି, ତ ସେମିତି କିଛି ଆପଣଙ୍କର ଅନୁଭୂତି ରହିଛି କି ଗାଡ଼ି ଚଲେଇଲା ବେଳକୁ?
ନା, 2-3 ଦିନ ପୂର୍ବରୁ ବହୁତ କୁହୁଡ଼ି ଥିଲା, ସେଇ ସମୟରେ ଟିକେ ଅସୁବିଧା ଥିଲା। ଏବେ କୁହୁଡ଼ି କମିଯାଇଛି, କାଲିଠୁ କୁହୁଡ଼ି ଟିକେ କମିଯାଇଛି।
କିନ୍ତୁ ଆଜି ସକାଳୁ ଆମେ ଆଉ କିଛି ସମୟ ପୂର୍ବରୁ ଯାହା ଆମେ ଦେଖୁଥିଲୁ ଯେ କୁହୁଡ଼ିର ଆସ୍ତରଣ ଟିକେ ଜମିଥିଲା। ବିଶେଷ କରି ଯଦି ବ୍ରହ୍ମପୁର ସହର ଭିତର କଥା କହିବା, ତା ତୁଳନାରେ ଆମେ ଦେଖୁଛେ ଯେ ପ୍ରବେଶ ପଥରେ, ଅର୍ଥାତ୍ ଯୋଉ ଟିକେ ଖୋଲା ଜାଗାରେ କୁହୁଡ଼ିର ଆସ୍ତରଣ ଟିକେ ଜମୁଛି, ତାହା ମଧ୍ୟ ଅନୁଭବ କରାଯାଏ। ସାର୍, ମୁଁ ଯୋଉ କଥା ଭାଇଙ୍କୁ ପଚାରୁଥିଲି ଯେ କୁହୁଡ଼ି ବେଳେ ଗାଡ଼ି ଚଲେଇବାର କିଛି ଅନୁଭୂତି ଅଛି କି?
ହଁ, କୁହୁଡ଼ିରେ ତ ଗାଡ଼ି ଚଲେଇବା ବହୁତ ମାନେ ଭିଜିବିଲିଟି, ମୁଁ ଯେଉଁ ପୂର୍ବରୁ କହିଥିଲି ଯେ ଭିଜିବିଲିଟି 0%। ହଁ, ଗାଡ଼ି ଚଲେଇବା ବହୁତ କଷ୍ଟ ହେଉଛି, ପାଖରେ ଥିଲେ ବି ଜଣାପଡ଼ୁନି, ଲାଇଟ୍ ଦେଇକି ବହୁତ ସ୍ଲୋରେ ଆଉ ବି କେୟାରଫୁଲରେ ଯିବାକୁ ପଡ଼ିବ ସମସ୍ତଙ୍କୁ କୁହୁଡ଼ି ଯୋଗୁଁ, ଯଦ୍ୱାରା କି ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା।
ଆକ୍ସିଡେଣ୍ଟ ମଧ୍ୟ ତ। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଯେ ଆସନ୍ତା 2 ଦିନ ଭିତରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ହୁଏତ ହାଲକା ବର୍ଷା ହେଇପାରେ କିମ୍ବା ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଦି ଆମେ ଦେଖିବା, ଏପରିକି ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସେଇ ବର୍ଷାକୁ ନେଇ କୌଣସି ପ୍ରକାର ସତର୍କମୂଳକ ସୂଚନା ମଧ୍ୟ ଦିଆଯାଏ ନାହିଁ। ତ ସମସ୍ତେ ବର୍ତ୍ତମାନ ଯେହେତୁ ଶୀତୁଆ ସକାଳରେ ଶୀତର ଅନୁଭୂତକୁ ପୁରା ବେଶ ମାତ୍ରାରେ ଅନୁଭବ କରୁଛନ୍ତି, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ବର୍ଷା ଯଦି ହୁଏ ତାହେଲେ ଶୀତର ପ୍ରକୋପ କମିଯିବ, ଆଉ ତାହେଲେ ଯେଉଁ ସକାଳୁ ସକାଳୁ ଯେଉଁ ପ୍ରକାର କୁହୁଡ଼ିର ଆସ୍ତରଣ ବିଛାଇ ହୋଇ ପଡୁଛି ସାରା ସହରରେ, ତାହା ମଧ୍ୟ ଦୂର ହୋଇଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଦେଖୁଥିଲେ ଦୃଶ୍ୟ ବ୍ରହ୍ମପୁରର। ସକାଳୁ ସକାଳୁ ଯେଉଁ ଶୀତ ଅନୁଭୂତ ହେଉଛି, ସେ ଶୀତକୁ ବେଶ ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଏବଂ ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ ବର୍ଷା ହେବ, ଆଜି ଏବଂ ଆସନ୍ତାକାଲି ବର୍ଷା ହେବ, ତାର ପ୍ରଭାବରେ ଶୀତ କିଛିଟା କମିବ ବୋଲି ଯାହା ଅନୁମାନ କରାଯାଉଛି।